ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଫେସବୁକ୍ ଘରେ ଘରେ ଏକ ପରିଚିତ ନାଁ, କିନ୍ତୁ ଏବେ ଏହାର ନାଁ ବଦଳିବାକୁ ଯାଉଛି। ମାର୍କ ଜୁକରବର୍ଗଙ୍କ ନେତୃତ୍ୱରେ ପରିଚାଳିତ ଫେସବୁକ୍ ଆଉ କେବଳ ଏକ ସୋସିଆଲ ମିଡିଆ କମ୍ପାନୀ ଭାବେ ପରିଚିତ ହେବାକୁ ଚାହୁଁନାହିଁ। ଏଣୁ ଏହା ନିଜକୁ ବିସ୍ତାର କରିବା ସହିତ ତାର ନାଁ ପରିବର୍ତ୍ତନ କରିବାକୁ ଚାହୁଁଛି। ଅକ୍ଟୋବର 28 ତାରିଖରେ ଫେସବୁକ୍ର ବାର୍ଷିକ କନେକ୍ଟ କନଫରେନ୍ସ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅକ୍ଟୋବର ମାସରେ ହିଁ ଫେସବୁକ୍ କମ୍ପାନୀ ନିଜକୁ ନୂଆ ରୂପ ବା ପରିଚୟ ଦେଇପାରେ। ଡ୍ରଗ୍ସ ମାମଲାରେ ଜେଲରେ ଥିବା ବଲିଉଡ୍ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଅଡୁଆ ବଢ଼ିଛି। ଆଜି ତାଙ୍କର ଜାମିନ ଶୁଣାଣି ହେବାକୁ ଥିବା ବେଳେ ତା ପୂର୍ବରୁ କୋର୍ଟରେ ତାଙ୍କ ବିରୋଧରେ ଆଉ କିଛି ତଥ୍ୟ ଦାଖଲ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅକ୍ଟୋବର 2ରେ କ୍ରୁଜ୍ ପାର୍ଟି ବେଳେ ସେ ବଲିଉଡର ଜଣେ ଅପକମିଂ ଅଭିନେତ୍ରୀଙ୍କ ସହିତ ଡ୍ରଗ୍ସ ବିଷୟରେ କଥାବାର୍ତ୍ତା ହୋଇଥିଲେ। ସେମାନଙ୍କ ମଧ୍ୟରେ ଡ୍ରଗ୍ସ ନେଇ ହୋଇଥିବା ଚାଟ୍ ମେସେଜଗୁଡ଼ିକୁ ଏନ୍ସିବି କୋର୍ଟରେ ଦାଖଲ କରିଥିବା କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ବଲିଉଡର ଏହି ଅପକମିଂ ଅଭିନେତ୍ରୀ ଜଣକ କିଏ, ସେ ନେଇ କିଛି ସୂଚନା ମିଳିନାହିଁ। ବୁଡ଼ା ଜାହାଜରୁ ଉତ୍କ୍ଷେପଣ ହେଉଥିବା ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କଲା ଉତ୍ତର କୋରିଆ। ଦିନକ ଆଗରୁ ବୁଡ଼ା ଜାହାଜରୁ ଉତ୍କ୍ଷେପଣ କରି ହେଉଥିବା ଗୋଟାଏ ନୂତନ ଧରଣର ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କରିଥିବା କଥା ବୁଧବାର ଦିନ ଉତ୍ତର କୋରିଆ କହିଛି। ୟୋନହାପ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ଏହା ହେଉଛି ଚଳିତ ବର୍ଷ ଉତ୍ତର କୋରିଆର ଅଷ୍ଟମ ପ୍ରମୁଖ କ୍ଷେପଣାସ୍ତ୍ର ପରୀକ୍ଷା। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ସୋରିଷ ତେଲକୁ ଏକ ଖାଦ୍ୟ ତେଲ ଭାବରେ ବ୍ୟବହାର କରିବା ଉପରେ ରୋକ ଲଗାଇଛନ୍ତି। ଯେଉଁ ସୋରିଷ ତେଲକୁ ଭାରତରେ ବହୁଳ ବ୍ୟବହାର କରାଯାଏ, ତାହା ଉପରେ ଆମେରିକାରେ ପ୍ରତିବନ୍ଧକ ଲାଗିଛି। ଆଡମିନିଷ୍ଟ୍ରେସନଙ୍କ ଅନୁସାରେ ସୋରିଷ ତେଲର ବ୍ୟବହାର ଶରୀର ପାଇଁ ହାନିକାରକ। ବାସ୍ତବରେ ସୋରିଷ ତେଲରେ ପ୍ରଚୁର ମାତ୍ରାରେ ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ଏସିଡ୍ ରହିଛି। ଏହା ସତ ଯେ ଏହା ଶରୀର ମଧ୍ୟରୁ ଖରାପ କୋଲେଷ୍ଟ୍ରଲକୁ ବାହାର କରିଦିଏ, କିନ୍ତୁ ଏଫ୍ଡିଏ ଅନୁସାରେ ୟୁରିକ୍ ଏସିଡ୍ର ବହୁଳ ବ୍ୟବହାର ମଣିଷ ଶରୀର ପାଇଁ କ୍ଷତିକାରକ। ସୋରିଷ ତେଲରେ 20ରୁ 40% ୟୁରିକ୍ ଏସିଡ୍ ଥାଏ। ନୂଆ ରାଜନୈତିକ ଦଳ ଗଠନ କରିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମରିନ୍ଦର ସିଂଙ୍କ ରାଜନୈତିକ ପରାମର୍ଶଦାତା ରବୀନ ଠୁକରାଲ। ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ନୂଆ ରାଜନୈତିକ ଦଳର ନାଁ ଘୋଷଣା କରିବେ ଅମରିନ୍ଦର। ବିଜେପି ସହ ଆଗାମୀ ନିର୍ବାଚନରେ ଯିବା ନେଇ ସଂକେତ ଦେଇଛନ୍ତି ଅମରିନ୍ଦର। ସେ କହିଛନ୍ତି, ଯଦି ଚାଷୀମାନଙ୍କ ସମସ୍ୟାର ସମାଧାନ ହୋଇଯିବ, ତେବେ 2022 ନିର୍ବାଚନରେ ବିଜେପି ସହ ମେଣ୍ଟ ହେବାର ସମ୍ଭାବନା ରହିଛି। ପଞ୍ଜାବର ଭବିଷ୍ୟତ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅମରିନ୍ଦର। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କୁ ଦିଆଯିବ ଚେକ୍। 2 ଦିନିଆ ଜମ୍ମୁ ଗସ୍ତରେ ଯାଇ ସ୍ଥିତି ପରଖିଛନ୍ତି ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ଏ ପ୍ରସଙ୍ଗରେ ବି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ନିୟନ୍ତ୍ରଣ ରେଖାର ହ୍ୱାଇଟ୍ ନାଇଟ୍ କର୍ପସର ଛାମୁଆ ଅଞ୍ଚଳରେ ପହଞ୍ଚି ରଣନୀତି ନିର୍ଦ୍ଧାରଣ କରିଛନ୍ତି ଜେନେରାଲ ଏମ୍ ଏମ୍ ନରୱାଣେ। ଆତଙ୍କବାଦୀଙ୍କ ଅନୁପ୍ରବେଶ ରୋକିବା ଲାଗି ପରାମର୍ଶ ଦେବା ସହ ବରିଷ୍ଠ ଅଧିକାରୀ କରିଛନ୍ତି ସମୀକ୍ଷା। ମଙ୍ଗଳବାର ଦିନ ହଷ୍ଟନ ବାହାରେ ଥିବା ଗୋଟାଏ ଛୋଟ ବିମାନ ବନ୍ଦରରୁ ଉଡ଼ାଣ ଉଦ୍ୟମ କରୁଥିବା ବେଳେ ଏକ ଘରୋଇ ଜେଟ୍ ବିମାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ସମୟ ସକାଳ 10ଟା ପରେ ପରେ ହଷ୍ଟନ ଏକ୍ଜିକ୍ୟୁଟିଭ୍ ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରୁଥିବା ବେଳେ ଦି ମକଡନେଲ୍ ଡଗଲାସ୍ MD-87 ନାମକ ଜେଟ୍ ବିମାନଟି ବିମାନ ବନ୍ଦରର ବାଡ଼ ମଧ୍ୟକୁ ଗଡ଼ିଯିବାରୁ ସେଥିରେ ନିଆଁ ଲାଗିଯାଇଥିଲା। ବିମାନରେ ଥିବା 18 ଜଣ ଯାତ୍ରୀ ଏବଂ 3 ଜଣ କ୍ରୁ ନିରାପଦରେ ବାହାରି ଆସିବାକୁ ସମର୍ଥ ହୋଇଥିଲେ। ଆଇଏଏନ୍ସି ଭୋଟର ସର୍ଭେ ଅନୁସାରେ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଲୋକପ୍ରିୟତା ରେଟିଂରେ ବାଘେଲ ଦେଶର ମୁଖ୍ୟମନ୍ତ୍ରୀମାନଙ୍କ ତାଲିକାରେ ସବୁଠୁ ଉପରେ ରହିଛନ୍ତି। ରାଜ୍ୟର 94% ଲୋକ ବାଘେଲଙ୍କ ପ୍ରଦର୍ଶନରେ ଖୁସି ଥିବା ବେଳେ ମାତ୍ର 6% ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଘେଲଙ୍କ ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦ୍ୱିତୀୟ ସର୍ବାଧିକ ଲୋକପ୍ରିୟ ବୋଲି ଏହି ସର୍ଭେରେ କୁହାଯାଇଥିବା ବେଳେ ତୃତୀୟ ସ୍ଥାନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ଉତ୍ତରାଖଣ୍ଡରେ ଲଗାତାର 3 ଦିନ ଧରି ଲଗାଣ ବର୍ଷା, ବାଦଲଫଟା ବର୍ଷା ଏବଂ ବିଭିନ୍ନ ଅଞ୍ଚଳରେ ବନ୍ୟା ଯୋଗୁଁ ଅତି କମ୍ରେ 34 ଜଣଙ୍କ ମୃତ୍ୟୁ ହୋଇଛି। ନୈନିତାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଭୂସ୍ଖଳନ ଯୋଗୁଁ ନୈନିତାଲକୁ ସଂଯୋଗ ହୋଇଥିବା ତିନୋଟି ରାସ୍ତା ବନ୍ଦ ହୋଇଯାଇଥିବାରୁ ନୈନିତାଲ ସହ କୌଣସି ସଡ଼କ ଯୋଗାଯୋଗ ନାହିଁ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆକାଶ ମାର୍ଗରୁ ବର୍ଷା ପ୍ରଭାବିତ ଅଞ୍ଚଳଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରବଳ ବର୍ଷା, ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ ଉତ୍ତରାଖଣ୍ଡରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ସଦସ୍ୟଙ୍କ ପାଇଁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଇନ୍ଧନ, ଖାଇବା ତେଲ, ପନିପରିବାର ଦର ବୃଦ୍ଧି ହେଉଥିବା ସମୟରେ ପୁଣି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଯଦି ଆଗାମୀ ଦିନରେ ଅଦିନିଆ ବର୍ଷା ନ କମେ, ତେବେ ପିଆଜର ଦର ପୁଣି ବଢ଼ିପାରେ। ଇକୋନୋମିକ୍ସ ଟାଇମ୍ର ଏକ ରିପୋର୍ଟ ଅନୁସାରେ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ପିଆଜ ମୂଲ୍ୟ ସ୍ଥିର ରହିବ, କିନ୍ତୁ ଆସନ୍ତା ଦୀପାବଳି ପରେ ପିଆଜ ଦର ବୃଦ୍ଧି ହୋଇପାରେ। ରିପୋର୍ଟରେ ବ୍ୟବସାୟୀମାନଙ୍କ ପକ୍ଷରୁ କୁହାଯାଇଛି, ଅଦିନିଆ ବର୍ଷା ଓ ଓଦା ପାଗ ଯୋଗୁଁ ଡିସେମ୍ବର ମାସ ପର୍ଯ୍ୟନ୍ତ ପିଆଜ ଦର ପ୍ରଭାବିତ ହୋଇପାରେ। ଆଗାମୀ ଦିନରେ ପାଣିପାଗ ଖରାପ ହେବା ସହ ବର୍ଷା ଲାଗି ରହିଲା, ତେବେ ପିଆଜ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି।
ଯଦି ପାଗ ଅନୁକୂଳ ହେଲା, ତେବେ ଦୀପାବଳି ପର୍ଯ୍ୟନ୍ତ ଦର ବଢ଼ିବ ନାହିଁ। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 20,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 14,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 197 ଜଣଙ୍କ ମୃତ୍ୟୁ ହୋଇଛି। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।